ବହୁତ ସମୟରେ କାନ୍ଦିଛି ଆଜ୍ଞା, ବହୁତ ସମୟରେ କାନ୍ଦିଛି। କାରଣ ପୁରୁଷ ଯେହେତୁ ବାହାରେ କାନ୍ଦିବାଟା ବ୍ୟସ୍ତ ଲାଗେ, କିନ୍ତୁ କାନ୍ଦିଛି। ଆଉ କିନ୍ତୁ ଅନେକ ଦିନ ହେଇଗଲାଣି ମୋ ଭିତରର ସେ ମଣିଷଟି, ସେ ପିଲାଳିଆମି, ସେ ମଣିଷଟି ଆଉ ନାହିଁ। ମୁଁ ଜାଣିପାରୁନଥିଲି। ପ୍ରଥମ ଥର ମୁଁ କାଲି ବ୍ଲାଙ୍କ ଫିଲ୍ କରିଥିଲି ଅର୍ଡ଼ର ଆସିବା ପୂର୍ବରୁ କି ଯେତେବେଳେ ଅର୍ଡ଼ର ଆସିବ, ମୁଁ ଭାବିଥିଲି ଡିଭୋର୍ସ ତ ମିଳିବ, how will I react? ମୁଁ ଖୁସି ହେବି, ବହୁତ ଖୁସି ହେବି, ସେଲିବ୍ରେଟ୍ କରିବି କି ଚୁପଚାପ ରହିବି, କ'ଣ କରିବି? ମୁଁ ତାଙ୍କ ଦୟାରେ ବା ତାଙ୍କ ଯୋଗୁରୁ ମୁଁ ରାଜନୀତିକୁ ଆସିନାହିଁ। ମୁଁ ରାଜନୀତିକୁ ଆସିଛି ମୋ ନେତାଙ୍କୁ ଭଲ ପାଇକି, ମୋ ଜନତାଙ୍କୁ ଭଲ ପାଇକି, ଜନସାଧାରଣଙ୍କର ସେବା କରିବା ପାଇଁ ଆସିଛି। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆସିନାହିଁ।
ଆପଣ ଅନେକ ଗୁଡ଼ିଏ କଥା କହିଲେ। ମୁଁ ଏବେ ସେନ୍ସିଟିଭଲି, ମୁଁ ବାରମ୍ବାର ଏ କଥା ଏଇଥିପାଇଁ ବ୍ୟବହାର କରୁଛି।
But ମୁଁ ସବୁ sensitive କଥା, sensible କଥା କହିଛି, I think.
ନାଇଁ, sensible କଥା କହିସାରିଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କ କଥା କହୁଛି, କାରଣ ଆପଣ ଯାହା କହନ୍ତି ବହୁତ ଜଣଙ୍କ ଉପରେ ପ୍ରଭାବ ପକାଏ ଅନୁଭବ ବାବୁ। ମୁଁ ଏଇଥିପାଇଁ ଏଇ କଥା ଆଉ ଥରେ କହିବି ଯେ ଜଣେ ସାଧାରଣ ପୁରୁଷ ହିସାବରେ ଆପଣ ଅତି ସମ୍ବେଦନଶୀଳତାର ସହିତ କ'ଣ କହିବେ ଯେ ପୁରୁଷଟିଏ ଏକୁଟିଆ ରୁମ୍ରେ ଥିଲାବେଳେ, ଅନୁଭବ ଏକୁଟିଆ ରୁମ୍ରେ ଥିଲାବେଳେ କ'ଣ ଭାବନ୍ତି ଏବେ, ତାଙ୍କ ସମୟକୁ ସେ କେମିତି ଦେଖନ୍ତି? ଆଉ ଅନୁଭବ ଯେତେବେଳେ ଭିଡ଼ିଓ କରନ୍ତି, ସେତେବେଳେ ଲୋକମାନେ ଦେଖନ୍ତି ଯେ ଏ ଲୋକଟି ମାନସିକ ନିର୍ଯାତନାରେ ଥିବ, ସେ ମାନସିକ ଭାବରେ ବିଭିନ୍ନ ପ୍ରକାରରେ ପୀଡ଼ିତ ହେଉଥିବ। ଏଇ ସମୟରେ ଆପଣ ବେଡରୁମ୍ରେ ଥିଲାବେଳେ କ'ଣ ଭାବନ୍ତି ଏଇ ସମୟରେ ଅନୁଭବ ବାବୁ?
ବହୁତ ସମୟରେ କାନ୍ଦିଛି ଆଜ୍ଞା, ବହୁତ ସମୟରେ କାନ୍ଦିଛି। କାରଣ ପୁରୁଷ ଯେହେତୁ ବାହାରେ କାନ୍ଦିବାଟା ବ୍ୟସ୍ତ ଲାଗେ, କିନ୍ତୁ କାନ୍ଦିଛି। ଆଉ କିନ୍ତୁ ଅନେକ ଦିନ ହେଇଗଲାଣି ମୋ ଭିତରର ସେ ମଣିଷଟି, ସେ ପିଲାଳିଆମି, ସେ ମଣିଷଟି ଆଉ ନାହିଁ। ମୁଁ ଜାଣିପାରୁନଥିଲି। ପ୍ରଥମ ଥର ମୁଁ କାଲି ବ୍ଲାଙ୍କ ଫିଲ୍ କରିଥିଲି ଅର୍ଡ଼ର ଆସିବା ପୂର୍ବରୁ କି ଯେତେବେଳେ ଅର୍ଡ଼ର ଆସିବ, ମୁଁ ଭାବିଥିଲି ଡିଭୋର୍ସ ତ ମିଳିବ, how will I react? ମୁଁ ଖୁସି ହେବି, ବହୁତ ଖୁସି ହେବି, ସେଲିବ୍ରେଟ୍ କରିବି କି ଚୁପଚାପ ରହିବି, କ'ଣ କରିବି? ମୁଁ ଏତେ ମାନେ ମୋ ଭିତରର ମଣିଷକୁ ମାନେ ମାରି ଦିଆଯାଇଛି ଜାଣି ଶୁଣିକି, ଘେରିକି ମୋତେ, ମାନେ ଛନ୍ଦି ଦେଇକି ମୋତେ ବିଭିନ୍ନ ମାନେ ଯନ୍ତ୍ରଣାର ଦେଇକି ମୁଁ ଗତି କରୁଛି। ଜଣେ ପୁରୁଷ ପାଇଁ ହିସାବରେ ମୁଁ ଏତିକି ସମାଜରେ ମୋର ସବୁ ଭାଇମାନଙ୍କୁ କହିବି କି ଆମେ ସମସ୍ତେ, ଭଉଣୀମାନଙ୍କୁ ମଧ୍ୟ କହିବି କି ଆମେମାନେ ଖାଲି ପୁରୁଷ ବୋଲି ସବୁବେଳେ ଘମଣ୍ଡରେ ରହିବାଟା ଉଚିତ ନୁହେଁ। ଆମ କର୍ତ୍ତବ୍ୟ, ଆମ ଧର୍ମ, ଆମେ ନାରୀ ଜାତିକୁ ସମ୍ମାନ ଦେବା କଥା, ତାଙ୍କୁ ସୁରକ୍ଷା ପ୍ରଦାନ କରିବା କଥା। ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାରର ଅନ୍ୟାୟ କେତେବେଳେ ହେଉଛି, ଆମେ ତାଙ୍କର ସାଥରେ ଛିଡ଼ାଇ, ତାଙ୍କ ସାଙ୍ଗରେ ଛିଡ଼ାଇକି ସେ ଅନ୍ୟାୟର ବିରୋଧ କରିବା ଦରକାର, ତାଙ୍କୁ ସେଥିରୁ ପ୍ରୋଟେକ୍ଟ କରିବା ଦରକାର। ତା ସହିତ ସେ ମହିଳାମାନଙ୍କୁ ବି କହିବି, ନାରୀମାନଙ୍କୁ ବି କହିବି, it should be the same way from their side also, କାରଣ ଏ ସମାଜ, ଏ ସମ୍ବିଧାନ ଆମକୁ ଇକ୍ୱାଲ ରାଇଟ୍ସ ଦଉଛି।
ସମାନ ଅଧିକାର ଦଉଛି।
Transgender, third gender also has the same right.
ହଁ, ଅନୁଭବ ବାବୁ, ମୁଁ ସେ କଥାକୁ ଯାଇନଥାନ୍ତି, କିନ୍ତୁ ଯେହେତୁ ଆମେ ଏତେ ଗୁଡ଼ିଏ କଥା ହେଲେ, ହ୍ୟୁମାନ୍ ରିଜର୍ଭେସନ ବିଲ୍ ପାସ୍ ହେଇଗଲା, ଏହି ସମୟରେ ଆମେ ପାରିବାରିକ ସମସ୍ୟାକୁ ନେଇକରି କଥା ବି ହେଉଛେ। ଅନୁଭବ ବାବୁ, ଏହି ସମୟରେ ଏମିତି ଗୋଟିଏ ଧାରଣା ଲୋକମାନଙ୍କ ମନରେ ଆସୁଛି ଯେ ରାଜନୀତି କରିବା ପାଇଁ ମହିଳାଙ୍କର ଏବେ ବାଟ ସାମ୍ନାକୁ ଆସିଗଲା, ଏବେ ବର୍ଷା ରାଜନୀତି କରିପାରିବେ, ରାଜନୀତିକୁ ଯିବେ, ଆହୁରି ଆହୁରି ପାୱାରଫୁଲ ହେବେ, ଆହୁରି କ୍ଷମତାକୁ ଯିବେ।
ସେ କରୁନାହାନ୍ତି କେବେ? ସେ ଏବେ ବି କରିନାହାନ୍ତି କି?
ଅନୁଭବକୁ ସେଇ ସମୟରେ ଡର ଲାଗେ କି ଯେ ମୁଁ ଆଉ ରାଜନୀତି କରିପାରିବି ନା ସେ ରାଜନୀତି କରିବେ?
ମୁଁ ଆପଣଙ୍କୁ ପଚାରୁଛି, ସେ ଏବେ ବି କରୁନାହାନ୍ତି?
ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗେ କି ନାହିଁ, ମନକୁ ଆସେ କି ନାହିଁ ଗୋଟେ ସାଧାରଣ ଲୋକ ହିସାବରେ?
ମୁଁ ତାଙ୍କ ଦୟାରେ ବା ତାଙ୍କ ଯୋଗୁରୁ ମୁଁ ରାଜନୀତିକୁ ଆସିନାହିଁ। ମୁଁ ରାଜନୀତିକୁ ଆସିଛି ମୋ ନେତାଙ୍କୁ ଭଲ ପାଇକି, ମୋ ଜନତାଙ୍କୁ ଭଲ ପାଇକି, ଜନସାଧାରଣଙ୍କର ସେବା କରିବା ପାଇଁ ଆସିଛି। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆସିନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷଟା ବି ମୁଁ କ୍ଲିୟରଲି କହିଦେବାକୁ ଚାହେଁ, ଯେଉଁ 33% ରିଜର୍ଭେସନ୍ କଥା କହୁଛନ୍ତି କି ରାଜନୀତିକୁ ମହିଳା ଆହୁରି ଆସିବେ, ସେଥିପାଇଁ କି ମୁଁ କୌଣସି ଦ୍ୱନ୍ଦ୍ୱରେ ଅଛି କି ମୁଁ ଭୟଭୀତ ଅଛି କି ମାନେ ମୁଁ ରାଜନୀତିରେ କ'ଣ କରିବି, ଯଦି ସେଇଟା ହେଇଥାନ୍ତା ତାହେଲେ ମୁଁ କାହିଁ ଏ ବିଲର ସମର୍ଥନ କରିଥାନ୍ତି? ମୁଁ କୌଣସି କାରଣ ଦେଇକି ଆବସେଣ୍ଟ ବି ରହିପାରିଥାନ୍ତି। କାରଣ ଯୋଉଟା 454 ଭୋଟ ପାଇକି ମାତ୍ର ଦୁଇଟି ଭୋଟ ବିରୋଧ କରୁଥିଲେ, ସେ କ'ଣ ମୁଁ ଆବସେଣ୍ଟ ରହିଯାଇଥିଲେ ସେ ବିଲ୍ ଅଟକି ଯାଇଥାନ୍ତା? କେବେ କେବେ ଅଟକି ନଥାନ୍ତା। କିନ୍ତୁ ମୁଁ ଗର୍ବରେ ତାର ଗୋଟେ ଅଂଶ ହେଲି, ତ ତା ମାନେ କି ମୁଁ ଏଟାକୁ ସ୍ୱାଗତ କରୁଛି। ମୁଁ ଚାହୁଁଛି କି ହଁ, ଆମ ଭାରତର ଅଧିକାଂଶ ମାନେ 50% ବି ଅଧିକା ପପୁଲେସନ ମହିଳାଙ୍କର, ସେମାନଙ୍କର ପାର୍ଟିସିପେସନ ଯଦି ଇକ୍ୱାଲ ପରସେଣ୍ଟେଜ ରହିବ ନାହିଁ ପାର୍ଲାମେଣ୍ଟରେ, ଡିସିଜନ ମେକିଂରେ, ଗଭର୍ଣ୍ଣାନ୍ସରେ, ତାହେଲେ what kind of democracy are we living in?